ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏକ ପ୍ରକାର ଭଲ ଅଛି। ତ ଏଇ 4 ଦିନ ହବ ଭିଡ଼ିଓ ଅପଲୋଡ଼ କରିପାରିନି। ଆପଣମାନେ ଆପଣମାନଙ୍କୁ ମୁଁ କହିଥିଲେ ମଧ୍ୟ କିଛି ଭିଡ଼ିଓ କରିପାରିନି, କାହିଁକି ନା ପୂର୍ବ ଭଳି ମଧ୍ୟ କାମ, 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 ମଣିଷ ଜୀବନରେ ହିଁ କାମ, ସବୁବେଳେ ଏମିତି କାମ ହିଁ ରହିଥାଏ ଲାଇଫରେ। ତ ତେଣୁକରି ଯାହା ଯେମିତି କାମ ରହିଛି, ତା ଭିତରେ ଚେଷ୍ଟା କଲି ଆଜି ଟିକେ ଭିଡ଼ିଓ ବନେଇବା ପାଇଁ। ସମୟ ବର୍ତ୍ତମାନ 12ଟା ବାଜିଲାଣି, ଦେଖିପାରୁଥିବେ ବେଳ ବର୍ତ୍ତମାନ ମୁଣ୍ଡ ଉପରେ ରହିଲେଣି, ଏପର୍ଯ୍ୟନ୍ତ ଶୀତ ଛାଡ଼ିନି। ସକାଳ ପହରୁ ଜ୍ୟାକେଟ ପିନ୍ଧିକି ବୁଲୁଥିଲି, ଜଷ୍ଟ ଏବେ ଜ୍ୟାକେଟ ଖୋଲିକି ଥୋଇଲି। ମାନେ ଦିନ 12ଟା ବାଜିଲାଣି, ତଥାପି ଏପର୍ଯ୍ୟନ୍ତ ଶୀତ ଛାଡ଼ିନି। ମାନେ ସକାଳ ପହରୁ କୁହୁଡ଼ା, ଏବେ 11ଟା, 11:30 ବୋଧେ ହବ କୁହୁଡ଼ା ଛାଡ଼ିଲା। ଜଷ୍ଟ ଅଧଘଣ୍ଟା ହବ କୁହୁଡ଼ା ଛାଡ଼ିଲା, ଟିକେ ଟିକେ କାଁଳିଆ ଖରା ପଡ଼ିଛି। ଧାନ ବିଲର ପରିବେଶ। ତ ସାଙ୍ଗମାନେ, ଗାଁର ପରିବେଶ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେପଟେ ଲୋକମାନେ ମଧ୍ୟ ଧାନ କାଟୁନାହାନ୍ତି। ଗତ କିଛି ଦିନ ଧରି ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ବାତ୍ୟା ଚାଲିଛି, ସେଥିପାଇଁ ଲୋକମାନେ ସମସ୍ତେ ଯିଏ ଯାହା କାଟିବା କଥା ସବୁ କାଟିକି ନେଇଯାଇଛନ୍ତି, ଆଉ ବାକି ସବୁ ଲୋକ ଧାନ କଟା ବନ୍ଦ କରିଛନ୍ତି। କାହିଁକି ନା ଯେହେତୁ ମେଘ ପବନ ମାଡ଼ି ଆସୁଛି, ନ୍ୟୁଜ୍ ଟିଭି ସବୁଥିରେ ମାନେ ଘାଇଁ ଘାଇଁକି ନ୍ୟୁଜ୍ ଆସୁଛି ଯେ ବାତ୍ୟା ମାଡ଼ି ଆସୁଛି, ସେଥିପାଇଁ ଲୋକମାନେ ବହୁତ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ଧାନ କଟା ବନ୍ଦ କରିଦେଇଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ପରିବେଶ। ସକାଳ ପହରୁ ଶୀତ ଛାଡ଼ୁନି, ସକାଳ ପହରୁ ସୁଲସୁଲିଆ ପବନ, ସେ ଯୋଉ କୁହୁଡ଼ା ପୁରା ଘନ କୁହୁଡ଼ି ଘନ। ପୋଖରୀର ସୁନ୍ଦର ଭ୍ୟୁଜଟା କେମିତି ଲାଗୁଛି ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ ଆମ ସାଙ୍ଗମାନଙ୍କ ସହିତ ସୁନ୍ଦର ଭ୍ୟୁଜଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ଜଣେଇବେ। ଇଏ ତ ହେଉଛି ଆମ ଗାଁର ପରିବେଶ। ସକାଳୁ ସକାଳୁ ଧାନ କଟା ଲାଗିଥିଲେ ମଧ୍ୟ ଯେହେତୁ ବାତ୍ୟା ଟିକେ ମାଡ଼ି ଆସୁଛି, ଲୋକମାନେ ଭୟଭୀତ ହେଇ ଧାନ କଟା ଟିକେ ବନ୍ଦ କରିଦେଇଛନ୍ତି। ତା ଭିତରେ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ କରିକି କିଛି କଥାବାର୍ତ୍ତା ଆଉ କିଛି ସେୟାର କରିବି, କାହିଁକି ନା ଯେହେତୁ କର୍ମ ଜଞ୍ଜାଳ ଭିତରେ କାମ ଲାଗିଛି, ଧାନ କଟା କାମ ଲାଗିଥିଲା। ଆମର ତ ଧାନ କଟା କଟି ସରିଲାଣି, ଆଉ ଯାହା ଟିକେ ଟିକେ ଧାନ କଟା ରହିଛି ସେ ସବୁ ପରେ ହବ, କିଛି ଅର୍ଜେଣ୍ଟ ନାହିଁ। କିନ୍ତୁ ଏବେ ଯାହା ଅର୍ଜେଣ୍ଟ କାମ, ତାହା କାମ ସବୁ ସାରିଦେବାଟା ନିହାତି ଆବଶ୍ୟକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ଗତ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଜଣେ ଭାଇର ବାହାଘର ହେଉଛି। ତ ବାହାଘରଟା କେମିତି ହେଲା, କ'ଣ ହେଲା, ସେ ବିଷୟରେ ଆଜିର ଭିଡ଼ିଓଟି ରହିବ। ଗାଁରେ ଆମର ଦୁଇ ଦୁଇଟା ବାହାଘର ଥାଏ। ଗୋଟେ ଆମର ଯିଏ ରିଲେଟିଭ୍ସ ହେବେ ଭାଇ ଜଣେ, ମୁଁ ତାଙ୍କ କଥା କହିଥିଲି। ଆଉ ଜଣେ ମଧ୍ୟ ଭାଇ ହେବେ, ତାଙ୍କର ମଧ୍ୟ ବାହାଘର ଥିଲା, କିନ୍ତୁ ସେଟା ମୁଁ ଜାଣିନଥିଲି। କିନ୍ତୁ ଆମ ଗାଁରେ ସେଦିନ ଦୁଇଟା ବାହାଘର ଥିଲା, ସେଟା ପୁଣି ଗୋଟିଏ ଜାଗାରେ ଆଉ ଗୋଟିଏ ସ୍ପଟରେ ଥିଲା। ଦି ଦିଟା ବାହାଘର ଆମ ଗାଁ ଶିବ ମନ୍ଦିରରେ। ଡିଜେରେ ପୁରା ଧୁମଧାମରେ ସବୁ ନାଚୁଥାନ୍ତି, ମନ ଖୁସିରେ ବାହାଘର ସବୁ ଦେଖୁଥାନ୍ତି ସବୁ ଲୋକମାନେ। ତ ବହୁତ ଖୁସି ଲାଗିଲା ସେଦିନ। ଦିନ ଯାକ ଯାହା ଯେମିତି ଗଲା, ବାହାଘର ପାଇଁ ମୁଁ ମଧ୍ୟ ବହୁତ ବ୍ୟସ୍ତ ଥିଲି। ଭାଇର ବାହାଘର, ତେଣୁକରି ସେ ବାହାଘରରେ ମୋତେ ମଧ୍ୟ ବହୁତ କିଛି ସାହାଯ୍ୟ ସହଯୋଗ କରିବାର ଥିଲା। କାହିଁକି ନା ଖାଲି ଆମେ ଗେଷ୍ଟ ହେଇକି ଯାଇକି ଭୋଜି ଖାଇ ଦେଇକି ଆସିଲେ ହବନି, କାହିଁକି ନା ଆମେ ବି ତାଙ୍କ ବାହାଘରରେ କିଛିଟା ହେଲ୍ପ କରିବାର ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେଣୁକରି ସନ୍ଧ୍ୟାରେ ବାହାଘର ଯେମିତି ମନ୍ଦିରରେ ଚାଲିଥିଲା, ଆପଣମାନଙ୍କୁ ମୁଁ କହିଥିଲି ଦି ଦିଟା ବାହାଘର ମନ୍ଦିରରେ ଚାଲିଥିଲା। ଦିଟା ଯାକ ବାହାର ଗୋଟିଏ ମଣ୍ଡପରେ, ଦିଟା ବାହାର, ଗୋଟେ ଏପଟେ ଆଉ ଗୋଟେ ସେପଟେ। ବାହାଘର ହେଉଛି ଗୋଟେ ଅଲଗା ପ୍ରକାର ମଜା। ଯାହା ଯାହା ଘରେ ସବୁ ବାହାଘର ହେଇଥିବ, ସମସ୍ତେ ଆପଣମାନେ ଜାଣିଥିବେ, ବାହାଘରର ଖୁସି ଗୋଟେ ଅଲଗା ପ୍ରକାର। ଆମେ ତ ବାହା ହେଇନୁ, ବାହା ନହେଲେ ମଧ୍ୟ ବରଯାତ୍ରୀରେ ଯାଇଛୁ। ତେଣୁକରି ଆପଣମାନେ ସମସ୍ତେ ଜାଣିଥିବେ, ବାହାଘରରେ ଯିଏ ସାନ ଭାଇମାନେ ସବୁ ରହିଥାନ୍ତି, ତାଙ୍କ ଉପରେ ସବୁ ଯାକ ଦାୟିତ୍ୱ। ତେଣୁକରି ବାହାଘରର ଭୋଜି ବଣ୍ଟା ବଣ୍ଟି କାମ ସବୁ ଦାୟିତ୍ୱ ଟିକେ ମୋ ଉପରେ ଥିଲା। ପିଲାମାନଙ୍କ ସହ ମିଶି ଭୋଜି ବଣ୍ଟା ବଣ୍ଟିରେ କାମରେ ଟିକେ ରହିଯାଇଥିଲି ସେଦିନ, ମାନେ ଫୁଲ୍ ବ୍ୟସ୍ତ ରହିଯାଇଥିଲି। ଯେମିତି ସେମିତି ବାହାଘର ହେଲା, ଡିଜେ ବାଜିଲା, ବହୁତ ଲୋକ ମଧ୍ୟ, ବହୁତ ସାଙ୍ଗସାଥି ବହୁତ ଏନ୍ଜୟ କରୁଥିଲେ। ଆଉ ତାପରେ ଯେତେବେଳେ ଭୋଜି ଖିଆ ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ମୋତେ ପଡ଼ିଯାଇଥିଲା କିଛି ଦାୟିତ୍ୱ। ତ ତେଣୁକରି ପିଲାଙ୍କ ସହ, ସାଙ୍ଗମାନଙ୍କ ସହ ସବୁ ମିଳାମିଶା କରି ଭୋଜି ବଣ୍ଟା ବଣ୍ଟି କାର୍ଯ୍ୟକ୍ରମଟା ହେଲା। ଯାହା ହଉ, ଯେମିତି ହଉ, ଠାକୁରଙ୍କ ଦୟାରୁ ଭୋଜିଟା ଭଲ ହେଇଥିଲା ଆଉ ଠାକୁରଙ୍କ ଦୟାରୁ ମଧ୍ୟ ସବୁ କାମ ଭଲରେ ଭଲରେ ହେଇଗଲା। ସେଥିପାଇଁ ତ କୁହାଯାଇଛି, ଏଇ ତ ଜୀବନ, ତା ନାଁ ହେଉଛି ଜୀବ। ଯେତେବେଳେ ଯିବ ଯିବ, କିନ୍ତୁ ଯେପର୍ଯ୍ୟନ୍ତ ରହିଛି ସବୁବେଳେ କର୍ମ ଲାଗି ରହିଥିବ। ତେଣୁକରି ଏଇ ତ ଜୀବନ, ଏମିତି ହିଁ କାମ ଦାମ ବ୍ୟସ୍ତତା ଭିତରେ ଭିଡ଼ିଓ କରିପାରିନଥିଲି। ତାପରେ ଲାଗି ରହିଲା ଆମର କ'ଣ କହିଲ, ଘର କାମ।
ତ ସାଙ୍ଗମାନେ, ଯେହେତୁ ଘର ବହୁତ ଦିନରୁ ପେଣ୍ଡିଂରେ ରହିଛି କାମ ଗୁଡ଼ାକ, ଭାବିଲି ଆ ଭିତରେ ଟିକେ ଘର କାମ ସବୁ ସାରିଦବା। ଘର କାମ ସବୁ ସାରିବା ପାଇଁ ସବୁ ସରଞ୍ଜାମ ଜିନିଷପତ୍ର ସବୁ କିଣି ଆଣିକି ରଖିଦେଲି। ତାପରେ ମିସ୍ତ୍ରୀ ବୁଝାବୁଝି ପାଇଁ ମୋତେ 15 ଦିନ ସମୟ ଲାଗିଗଲା। 15 ଦିନ ସମୟ ଭିତରେ କୌଣସି ମିସ୍ତ୍ରୀ ଯୋଗାଡ଼ ହେଇପାରିଲେନି। ଯେହେତୁ ଗାଁ ଗହଳି ମିସ୍ତ୍ରୀ ଟିକେ କାମ ଦାମରେ ସମସ୍ତେ ବ୍ୟସ୍ତ ଥାଆନ୍ତି, କାହିଁକି ନା ସମସ୍ତଙ୍କର ମଧ୍ୟ ଧାନ ବିଲ ଅଛି, ସମସ୍ତେ ଧାନ କଟାରେ ଟିକେ ବ୍ୟସ୍ତ ରହିଥାନ୍ତି। ସେଥିପାଇଁ ମିସ୍ତ୍ରୀ ଯୋଗାଡ଼ ହେଇପାରିଲା ନାହିଁ। ବହୁତ ଚେଷ୍ଟା ପରେ 2-3 ଜଣ ମିସ୍ତ୍ରୀ ମିଳିଲେ। ତାଙ୍କୁ କଥାବାର୍ତ୍ତା କରିଥିଲି ଆସିବ ବୋଲି। ସେ ଆସିଲେ। ପ୍ରଥମ ଦିନ ଜଣେ ମିସ୍ତ୍ରୀ ଆସିଥିଲେ, ତାପରେ ଆସିଲେ 3 ଜଣ ମିସ୍ତ୍ରୀ। 3 ଜଣ ମିସ୍ତ୍ରୀ ଆସିଲେ ଘର କାମ କରିବା ପାଇଁ। ସବୁ ଜିନିଷପତ୍ର ଯୋଗେଇ ଦେଉଥାଏ, ତାଙ୍କୁ କିଛି କିଛି ମୁଁ ମଝିରେ ମଝିରେ ସାହାଯ୍ୟ କରୁଥାଏ। ତାପରେ ମୋ ଭାଇ ମଧ୍ୟ ସିଏ ବହୁତ ସାହାଯ୍ୟ କରୁଥାଏ। ଦି ଭାଇ ଯାକ ମିଶିକି ମିସ୍ତ୍ରୀଙ୍କ ସହ କାମ କରିଦେଲୁ। ବହୁତ କିଛି ଘର କାମ ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି। ଆଗରୁ କିଛି ତ ଏମିତି ବହୁତ ଅବାଗିଆ ଦେଖାଯାଉଥିଲା, ଦେଖିପାରୁଥିବେ ଏବେ କେମିତି ଲାଗୁଛି। ଭାବୁଛି ଟିକେ ଟିକେ ସୁନ୍ଦର ଲାଗୁଛି। ମୋତେ ତ ଟିକେ ଟିକେ ସୁନ୍ଦର ଲାଗୁଛି, ମାନେ ଯେହେତୁ କାମ ଟିକେ ଆଗେଇ ଗଲାଣି। ତ ଏମିତି କିଛି ଚାଲିଥିଲା। ମୁଁ ମଧ୍ୟ ତାଙ୍କ ମାନଙ୍କ ସହ ଲାଗିଥାଏ, ମିସ୍ତ୍ରୀମାନଙ୍କ ସହ ଟିକେ ଟିକେ ସାହାଯ୍ୟ କରୁଥାଏ। ବାହାଘରରେ ବିଶ୍ୱାସ କରିବେନି, ଏତେ ଟାୟାର୍ଡ ଥିଲା ବଡି, କାହିଁକିନା ରାତି 12ଟା ବାଜିଗଲାଣି, ଭୋଜି ଖିଆ ସରିଗଲାଣି, ସମସ୍ତେ ଭୋଜି ଖାଇକି ଯାଇସାରିଲେଣି। ଯେହେତୁ ମୁଁ ଟିକେ ଭୋଜି ବଣ୍ଟା ବଣ୍ଟି ଦାୟିତ୍ୱରେ ଥିଲି, ମୋର ଟିକେ ଭୋଜି ଖାଇକି ଘରକୁ ଆସିବାରେ ଲେଟ୍ ହେଲାଣି। 12ଟା ରାତି ପ୍ଲସ୍ ହେଇଗଲାଣି ଘରକୁ ଆସିବାରେ। ଶୋଇବା ମାନେ ସେଦିନ ଠିକ୍ ଠିକଣା ନାହିଁ, ଶୋଇବା ବହୁତ ଟ୍ରବୁଲ ହେଇଥିଲା। ତାପରେ ମଧ୍ୟ ସକାଳୁ ଆସୁ ଆସୁକିଆ ଘରେ ଚୁଡ଼ାକୁ ପକେଇଛନ୍ତି ଧାନ। ଘରେ କହିଲେ ସକାଳୁ ସକାଳୁ ମେସିନ୍କି ନେଇକି ଯା ଚୁଡ଼ାକୁ। 10ଟା 11ଟା ବେଳକୁ ପୁଣି ଚୁଡ଼ା ଧାନ ଧରିକି ବାହାରି ପଡ଼ିଲି ଚୁଡ଼ା ମେସିନ୍କି। ବିଶ୍ୱାସ କରିବୁନି, ଚୁଡ଼ା ମେସିନ୍ ଏତେ ଭିଡ଼। ନେଇକି ଥୋଇଦେଲା ପରେ ତାପରେ ଭାବିଲି, କହିଲି ଥୋଇ ଦେଇକି, ମୋର ସେଦିନ କଟିଂ ସେଭିଂ କରିବାରେ ଟିକେ କାମ ଥିଲା, କହିଲି ଥୋଇ ଦେଇକି ଯାଇ କଟିଂ ସେଭିଂ କରିକି ଆସିଲା ବେଳକୁ ଚୁଡ଼ା ମେସିନ୍ ବନ୍ଦ। 2 ଦିନ ପରେ ଯାଇକି ଚୁଡ଼ା ଆଣିଲି। ମାନେ ଏମିତି ଗାଁରେ ରହିଲେ ସବୁ କିଛି କାମ କରିବାକୁ ପଡ଼ିବ। ଖାଲି ଆମେ ବାହାରେ ରହୁଛେ, କାମ କରୁଛେ, ଭିଆଇପି ହେଲେ ହବନି ଭାଇ, ସବୁ କାମ ଗାଁରେ କରିବାକୁ ପଡ଼ିବ। ଧାନ କଟା, ଚୁଡ଼ା ଚୁରା, ବେଙ୍ଗେଳା ପକାଠୁ ଧରିକି କରିବାକୁ ପଡ଼େ। ଏଇ ତ ହେଉଛି ଆମ ଗାଉଁଲି ଜୀବନଯାପନ, ଏଇ ତ ହେଉଛି ଗାଁ ପରିବେଶ। ସତରେ ସାଙ୍ଗମାନେ, ଏଇ ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ବହୁତ କଷ୍ଟ ମଧ୍ୟ। ଗାଁରେ କାମ ଦାମ କରିବା ବହୁତ କଷ୍ଟ, ଜୀବନଯାପନ ଶୈଳୀ ମଧ୍ୟ ବହୁତ ଭଲ। ସାଙ୍ଗସାଥି ଆଉ ଶାନ୍ତ ପରିବେଶ ଖୋଜିଲେ କେବେ ହେଲେ ଆପଣମାନେ ସହରରେ ପାଇବେନି। ଇଏ ହେଉଛି ଆମ ଗାଁର ପରିବେଶ। ସତରେ ସାଙ୍ଗମାନେ, ସହରରେ ଆମେ ପଇସା ପାଇଁ ସିନା କାମ କରୁଛେ, କିନ୍ତୁ ଗାଁର ପରିବେଶ କେବେ ହେଲେ ପାଇବାନି। କେତେ ସୁନ୍ଦର ପରିବେଶ ଦେଖୁନାହାନ୍ତି, ଧାନ ବିଲ ସହିତ ସୁଲସୁଲିଆ ପବନ ଟିକେ ଟିକେ ବହୁଛି, କଅଁଳିଆ ଖରା ଟିକେ ଟିକେ ମଧ୍ୟ ପଡ଼ିଛି। ଏ ସୁନ୍ଦର ପରିବେଶରେ କେବେ ଏକାନ୍ତ ପରିବେଶରେ ଆସିକି ବୁଲନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ସହରରେ ଖାଲି ଗାଡ଼ି ମଟର, ଘେଁ ଘାଁ କେଁ କାଁ, କଳକାରଖାନା, ସେସବୁ ପରିବେଶ ଜମା ଭଲ ଲାଗେନି। ଦେଖୁନାହାନ୍ତି କେତେ ସୁନ୍ଦର ପରିବେଶ କହିଲେ, ଏମିତି ପରିବେଶ ମୋତେ ବହୁତ ଭଲ ଲାଗେ। ଏଇ ଗାଁରେ ଆମେ ଜନ୍ମ ହେଇଛେ, ଏଇ ଗାଁରେ ହିଁ ଦିନେ ଆମ ଶବ ଉଠିବ, ଏଇ ଗାଁରେ ହିଁ ଆମ ଶେଷ। ସମସ୍ତେ ଜାଣିଥିବେ ଘର କାମ ବହୁତ ଧୁମଧାମରେ ଚାଲିଛି, କିନ୍ତୁ ତାର କାରଣ ରହିଛି। ଆକ୍ଚୁଆଲି ମୋର ଝିଅ ଦେଖା ଦେଖି ଚାଲିଛି, ମ୍ୟାରେଜ ପ୍ରପୋଜାଲ ଚାଲିଛି, ମୋର ଝିଅ ଦେଖା ଦେଖି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଥିପାଇଁ ରଙ୍ଗ କାମ ସବୁ ଚାଲିଛି। ଘର ଫାଇନାଲ ହେଲା ପରେ ତାପରେ ଝିଅ ଦେଖା ଦେଖି ଚାଲିଛି। କୋଉଠି ଗୋଟେ ଠିକ୍ ହେଲେ ମ୍ୟାରେଜ କରିଦେବେ ବୋଲି ଘରେ ଭାବିଛନ୍ତି। କିନ୍ତୁ ଦେଖ, ବର୍ତ୍ତମାନ ସୁଦ୍ଧା ମୋର କୌଣସି ଜାଗାରେ ଝିଅ ଠିକ୍ ହେଇପାରିନି। ଆଉ ବହୁତ ଲୋକ ପଚାରୁଛନ୍ତି କୁଆଡ଼େ ଝିଅ ଠିକ୍ ହେଇଗଲାଣି, କୁଆଡ଼େ ବାହାଘର ହେଉଛି, ଏ ବର୍ଷ ଭୋଜିଟା ହେଇଯାଉ। ବହୁତ ଲୋକ ମଧ୍ୟ ଥଟ୍ଟା ମଜାରେ କହୁଛନ୍ତି। କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ନ ଦେଖୁଥିବେ, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କମାନଙ୍କୁ ସବୁ ମୁଁ ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା କୌଣସି ଝିଅ ଠିକ୍ ହେଇପାରିନି, ହବ ଚେଷ୍ଟା ଚାଲିଛି, ଦେଖା ଦେଖି ମଧ୍ୟ ଚାଲିଛି। ଯେଉଁଠି ବି ଝିଅ ଠିକ୍ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ କହିବି। କାହିଁକି ନା ଆପଣମାନେ ହେଉଛନ୍ତି ମୋର ଜଣେ ପରିବାର ସଦସ୍ୟ ଭଳି। ଆପଣମାନଙ୍କୁ ଛାଡ଼ିଦେଲେ ମୋର ଆଉ କିଛି ନାହିଁ, କାହିଁକି ନା ଆପଣମାନଙ୍କଠୁ ହିଁ ମୁଁ ପରିଚୟ ପାଇଛି। ମୋତେ 5 ଜଣ ଚିହ୍ନି ପାରିଛନ୍ତି, 5 ଜଣଙ୍କ ର ଭଲ ପାଇବା ମୋ ସହିତ ଅଛି, ତ ତାଠୁ ଆଉ ଅଧିକ ମୁଁ କିଛି ଚାହୁଁନି। ତେଣୁକରି ଏଇ ଛୋଟ କଥାଟିଏ ମୁଁ ଆପଣମାନଙ୍କୁ ଲୁଚେଇବିନି କେବେ ହେଲେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି ମୋର ବାହାଘର କେବେ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ତ ମୁଁ କହିବି, ବାହାଘର ଚାଲିଛି, ବାହାଘର ପାଇଁ ଝିଅ ଦେଖା ଦେଖି ଚାଲିଛି କି କୌଣସି ଜାଗାରେ ଠିକ୍ ହେଇପାରିନି। ଯେହେତୁ ଫାଷ୍ଟ ଘର କାମଟା ଚାଲିଛି, ଘର କାମଟା ସରିଯାଉ, ତ ତାପରେ କ'ଣ ହେଉଛି କ'ଣ ଦେଖିବା। ତାପରେ ତ ଆସିଯିବ ମାନେ କଷ୍ଟ ଲାଇଫ୍ ପୁରା। ମାନେ ଏବେ କ'ଣ କଷ୍ଟ, ଏବେ ତ ସିଙ୍ଗଲ ଲାଇଫ୍ରେ ଆମେ ଖାଉଛେ ପିଉଛେ, ପୁରା ବିନ୍ଦାସରେ ବୁଲୁଛେ। ବାହାଘର ଲାଇଫ୍ ହେଲା ପରେ ସମସ୍ତେ କୁହନ୍ତି ବାହାଘର ଲାଇଫ୍ରେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ସମସ୍ୟା ସବୁ ସାମ୍ନା କରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ତ ଆମ ପାଇଁ ସେମିତି ସମୟ କିଛି ଆସିନି, ଯେତେବେଳେ ଆସିବ ଦେଖାଯିବ। ଦେଖ କ'ଣ ହେଉଛି, ଠାକୁରଙ୍କ ଆଶୀର୍ବାଦ ଥାଉ ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଏମିତି ମୋ ସହିତ ଥାଉ। ଦେଖିବା କେମିତି କ'ଣ ହେଉଛି ଆଗକୁ। ତ ରହୁଛି ସାଙ୍ଗମାନେ, ଆଗକୁ ଯାହା ଯେମିତି ହେବ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି। ଏଇଟା ହିଁ ମୁଁ ଭଗବାନଙ୍କୁ ଦୁଆ କରୁଛି, ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।